ବର୍ଷା ଆରମ୍ଭ ହେଲେ ମାଡ଼ି ଆସୁଛି ବିପଦ। ରେଳପଥ ହେଉ କି ଜାତୀୟରାଜପଥ, ଯୋଗାଯୋଗରୁ ହେଉଛି ବିଚ୍ଛିନ୍ନ। ଗତ କିଛିଦିନ ତଳେ କୋରାପୁଟରେ ଦିନକରେ ହୋଇଥିଲା 1247 ମିଲିମିଟର ବର୍ଷା, ଯାହା ରଚିଥିଲା ତାଣ୍ଡବ। ବିଭିନ୍ନ ସ୍ଥାନରେ ଭାଙ୍ଗିଥିଲା ଘର, ଧସିଥିଲା ମାଟି ଅତଡ଼ା ଏବଂ ଧୋଇ ନେଇଥିଲା ପୋଲ ଓ ରାସ୍ତା। ଅବିଶ୍ରାନ୍ତ ଅବସ୍ଥାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଦୁଃଖ ଦେଇଥିଲା ଜାତୀୟରାଜପଥ 26 ଏବଂ 226, ତା ସହ କୋରାପୁଟରୁ ରାୟଗଡ଼ା ଦେଇ ଯାଇଥିବା ରେଳପଥ। ଜାତୀୟରାଜପଥ 326 ବଙ୍ଗଳାଗୁଡ଼ା ନିକଟରେ 3 ବର୍ଷ ତଳେ ଭୁଶୁଡ଼ି ପଡ଼ିଥିବା ପୋଲକୁ ବିଭାଗ ଆଜି ପର୍ଯ୍ୟନ୍ତ ସଜାଡ଼ି ପାରିନାହିଁ। 8 କୋଟି ଟଙ୍କା ବ୍ୟୟ ଅନୁଦାନରେ କାମ ଚାଲୁଛି ଯେ କେବେ ସରିବ ଜଣାପଡ଼ୁନାହିଁ। ଅଳ୍ପ ବର୍ଷା ହେଲେ କୋରାପୁଟରୁ ରାୟଗଡ଼ା ଯାତାୟାତ ଠପ୍। ସେହିପରି ରାୟପୁରରୁ ବିଶାଖାପାଟଣା ଜାତୀୟରାଜପଥ 26ରେ ମଧ୍ୟ 2 ବର୍ଷ ହେଲା ସରୁନି ରାସ୍ତା କାମ। ଅସରାଏ ବର୍ଷା ହେଲେ ଅସ୍ଥାୟୀ ପୋଲ ଉପରେ ଲହଡ଼ି ମାରୁଛି ପାଣି, ଆଉ ଲୋକ ହେଉଛନ୍ତି ଦହଗଞ୍ଜ।
ଦୀର୍ଘ 4 ବର୍ଷ ହେଇଗଲାଣି ବ୍ରିଜ୍ ଭାଙ୍ଗିକିରି, ଆଉ ଯେଉଁ ବାଇପାସ୍ ରାସ୍ତା ଦେଇଛନ୍ତି, ଛୋଟିଆ ବର୍ଷା ହେଲେ ମାନେ ସେଟା ଲାଇନ୍ ବ୍ଲକ୍ ହେଇଯାଉଛି, ପୁରା ଓଭରଫ୍ଲୋ ହେଇଯାଉଛି ଛୋଟିଆ ବର୍ଷା ହେଲେ। ତା ଉପରେ ବଡ଼ ଗାଡ଼ି ଛୋଟିଆ ବର୍ଷା ହେଲେ ଧୀରେ ଧୀରେ ପାସ୍ କରୁଛି, କିନ୍ତୁ ଛୋଟ ଗାଡ଼ି ଆଉ ଟୋଟାଲ୍ ଯାଇପାରୁନି। ଆଉ ଟିକେ ବର୍ଷା ହେଲେ ଆମେ ଭୟଭୀତ ହେଇ ରହିଯାଉଛୁ, ବୁଲିକି ଯିବାକୁ ପଡ଼ୁଛି। 13 କିଲୋମିଟର ବୁଲିକି ଯାଉଛି ଗାଡ଼ି। ସେ ରାସ୍ତାକୁ ବି ଦେଖିଲେ ଭୟ ଲାଗୁଛି। ଆଉ ସେ ଯେଉଁ ଡାଇଭରସନ୍ ଦେଇଛନ୍ତି, ସେ ବି ଏତେ ପରମାନେଣ୍ଟ ଡାଇଭରସନ୍ ଦେଇନାହାନ୍ତି, ଯେଉଁଟାକି ବଡ଼ ଗାଡ଼ି ଗଲେ ବହୁତ ଆମକୁ ଭୟରେ ଯାଉଛି। ବହୁତ ଦିନ ହେଇଗଲାଣି ସେଠି ଚାଲିଛି, ପ୍ରଶାସନ ଆର ଉପରେ କିଛି ଧ୍ୟାନ ଦେଉନାହାନ୍ତି। କେବେ ହେବ ଆମେ ବି ଅପେକ୍ଷା କରୁଛୁ। 2-3 ଥର ପ୍ରଶାସନକୁ ଜଣେଇଲୁ, ହେଲେ ବି ପ୍ରଶାସନ ଆର ଉପରେ କିଛି ଆକ୍ସନ୍ ନେଉନାହାନ୍ତି।
କିଛିଦିନ ତଳେ ହୋଇଥିବା ନିର୍ଧୁମ ବର୍ଷାରେ କୋରାପୁଟ ରାୟଗଡ଼ା ରେଳପଥରେ କେଉଁଠି ପାହାଡ଼ ଉପରୁ ପଥର ଖସି ଆସିଥିଲା ତ କେଉଁଠି ଟ୍ରାକ୍ ଉପରେ ମାଟି ଅତଡ଼ା ଧସି ଟ୍ରାକ୍ ଦବିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଥିଲେ ମଧ୍ୟ 12 ଘଣ୍ଟା ଲାଗିଯାଇଥିଲା ରେଳ ଚଳାଚଳ ଆରମ୍ଭ ହେବାକୁ, ଯେଉଁଥିପାଇଁ ଅସୁବିଧା ଭୋଗିଥିଲେ ଯାତ୍ରୀ।
ଅନ୍ଧାରରେ ଗୋଟେ ସୁନସାନ ଜାଗାରେ ଆମେ ଅଟକି ପଡ଼ିଥିଲୁ ଏତେ ସମୟ ଯାଏ, କେହି ହେଲ୍ପ ପାଇଁ ଆସିଲେନି। ତାପରେ ବାପା ଟ୍ୱିଟ୍ କଲା ପରେ ଯାହା ବି ହେଲା, ଆମେ ଫେରିକି ଆସିଲୁ। ତାପରେ ସେଇଠି ରାସ୍ତାରେ ନା ଖାଇବା ପାଇଁ ମିଳୁଛି, ନା ପାଣି ଅଛି, କିଛି ବି ନାହିଁ। ଯେବେ ବି ଦେଖିଲେ ରାୟଗଡ଼ା କୋରାପୁଟ ଲାଇନ୍ ଏତେ ଅନପ୍ରେଡିକ୍ଟେବଲ୍ ଯେ ଲୋକ ଯିବ, ବାପସ ଆସିବ କି ନାହିଁ, ସେଟାର କିଛି ଗ୍ୟାରେଣ୍ଟି ନାହିଁ।
କାଲି କ'ଣ ହେଇଛି ବୋଲି କହିଲେ?
ସେଇଠି ପାଣି ଜମା ହେଇଯାଇଛି, ଟ୍ରାକ୍ ଭାଙ୍ଗି ଯାଇଛି, ଲିଲିଗୁମା ମାନେ ସେଇଠି ପଥର ପଡ଼ିଯାଇଛି, ଏସବୁ ହେଇକି ସବୁ ଲୋକ ହଇରାଣ ହେଇଛନ୍ତି ସେଇଠି। ଅକ୍ଟୋବର ମନ୍ଥରେ ଏମିତି ହେଉଛି ମାନେ ଭାବନ୍ତୁ ବର୍ଷା ଟାଇମ୍ରେ କେତେ ହଇରାଣ ହେଇପାରିଥିବେ ଲୋକ। ମାନେ କେବେ ବି ଲ୍ୟାଣ୍ଡସ୍ଲାଇଡ୍ ହେଇପାରିବ, କେବେ ବି ପଥର ପଡ଼ିପାରିବ। ସେଇଟା କ୍ଲିୟର ହେବା ପାଇଁ କେତେ ଟାଇମ୍ ନେଇପାରିବେ ଲୋକମାନେ? ତ ସେ ଏମର୍ଜେନ୍ସିଟା କ'ଣ ହେବ ଏଇଠି? ଆସିବେ କେମିତି ଯଦି ଏମର୍ଜେନ୍ସି ଥିବ, କାହା ଦେହ ଖରାପ ଥିବ, କାହା ମା ବାପା ଥିବେ ଏଇଠି, କେମିତି ଆସିବେ ସେମାନେ?
ଏ ସମ୍ପର୍କରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକଙ୍କୁ ପଚାରିବାରୁ ବର୍ଷାଜନିତ କ୍ଷୟକ୍ଷତିର ସୁଧାର ଆଣୁଛି ପ୍ରଶାସନ, ତା ସହ ଦୁଇ ଜାତୀୟରାଜପଥ ପୋଲକୁ ଖୁବ୍ ଶୀଘ୍ର ସାରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ ବୋଲି କହିଛନ୍ତି।
ତଦାରଖ କରିଛୁ ଏବଂ ଆମେ ନିର୍ଦ୍ଦେଶ ଦେଇଛୁ ଏନ୍ଏଚ୍କୁ, ସେ ତାଙ୍କର ଅତି ଶୀଘ୍ର ବର୍ଷା ଛାଡ଼ିଗଲେ କେମିତି ତ୍ୱରାନ୍ୱିତ କରିକିରି ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରିବେ। ଯେହେତୁ ସେଇଟା ଲୋ ଲାଇନ୍ରେ ଅଛି, ଆପଣଙ୍କର ବଙ୍ଗଳାଗୁଡ଼ା କଥା କହୁଛନ୍ତି, ଅଳ୍ପ ବର୍ଷା ହେଲେ ସେଇଟା ଓଭରଫ୍ଲୋ ହେଇଯାଉଛି, ତାକୁ ମଧ୍ୟ ସେ ତ୍ୱରାନ୍ୱିତ ଶୀଘ୍ର କରିବା ପାଇଁ ପ୍ରତିଶ୍ରୁତି ଆମକୁ।
ତେବେ ଦୀର୍ଘଦିନ ଧରି ପଡ଼ି ରହିଥିବା ଏ କାମ କେବେ ସରୁଛି ଦେଖିବାକୁ ବାକି ରହିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।